ବର୍ତ୍ତମାନ ଆମର ପ୍ରଶ୍ନ ରହିଛି, ଏକ୍ସ is equal to 5 ସମୀକରଣର ଲେଖଚିତ୍ର କେଉଁ ଅକ୍ଷ ପ୍ରତି ଲମ୍ବ ହେବ? ଦେଖ, ବର୍ତ୍ତମାନ ଇଏ ହେଲା ଏକ୍ସ ଏକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍। ଆମର କୋଶ୍ଚିନ୍ କହିଲା ଏକ୍ସ is equal to 5, ଇଏ ହେଉଛି ଗୋଟେ ସରଳରେଖାର ସମୀକରଣ। ଦେଖନ୍ତୁ, ଏକ୍ସ is equal to 5 କହିଲେ ଏକ୍ସ ଅକ୍ଷରେ 5 ଏଟା କି ନାହିଁ? ନେକ୍ସଟ କ'ଣ ହେଲା? ଯଦି ଆମର ଏକ୍ସ ଇକ୍ୱାଲ୍ ଟୁ 5 କହିଛନ୍ତି, ୱାଇ is equal to ଯାହା ବି ହେଇପାରେ। ତେଣୁ ସପୋଜ ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି। ଦେଖନ୍ତୁ, ଏକ୍ସ କୋର୍ଡ଼ିନେଟ୍ ଜାଗାରେ 5 ପକେଇଲି ଆଉ ୱାଇ ଜାଗାରେ 1, ଏଠି ପକେଇଲି 3, ଏଠି ପକେଇଲି -3। ତ ଫାର୍ଷ୍ଟ ପଏଣ୍ଟ ହେଲା 5କୁ 1। 5କୁ 1 କେଉଁ ପଏଣ୍ଟ ଆସିବ? ଏଇଟା। ନେକ୍ସଟ ହେଲା କ'ଣ? 5କୁ 3, ଏକ୍ସ ଅକ୍ଷରେ 5, ୱାଇ ଅକ୍ଷରେ 3, this point. Next କ'ଣ ହେଲା? ଏକ୍ସ ଅକ୍ଷରେ 5, ୱାଇ ଅକ୍ଷରେ -3। ଦେଖନ୍ତୁ, ଏକ୍ସ ୱାଇ ଅକ୍ଷରେ -3 କହିଲେ ଏଠିକି ଆସିବ। ତେଣୁ ବର୍ତ୍ତମାନ ଇଏ ହେଲା ଗୋଟିଏ ରେଖା ହେଲା। ଏଠି ଆମେ କ'ଣ ପାଇଲେ? ବର୍ତ୍ତମାନ ଏ ଯେଉଁ ରେଖାଟି ଏକ୍ସ ଇକ୍ୱାଲ୍ ଟୁ 5, ଏଇଟା ଏ ଯେଉଁ ମୋର ଲାଇନ୍ଟି ଡ୍ର ହେଲା, ଏଇଟା ହେଉଛି ଏକ୍ସ ଇକ୍ୱାଲ୍ ଟୁ 5। ଦେଖିପାରୁଛନ୍ତି, ଏଟା କାହା ସହିତ ଲମ୍ବ ହେଲା? ଏକ୍ସ ଅକ୍ଷ ସହିତ ଲମ୍ବ ହେଲା। କୋଶ୍ଚିନ୍ ପଚାରିଛି କେଉଁ ରେଖା ପ୍ରତି ଲମ୍ବ ହେବ? ଏକ୍ସ ଅକ୍ଷ ପ୍ରତି ଲମ୍ବ ହେବ। ଯଦି ଆପଣମାନଙ୍କୁ କୋଶ୍ଚିନ୍ ପଚାରିଲା କେଉଁ ଅକ୍ଷ ସହିତ ସମାନ୍ତର, ମାନେ ଆମେ ଲେଖିବା ୱାଇ ଅକ୍ଷ ସହ ସମାନ୍ତର।